ଦେଖନ୍ତୁ, ଆଜି ବିଶ୍ୱ ଯୋଗ ଦିବସ, ଜୁନ୍ 21 ତାରିଖ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି 2015 ମସିହାରେ ଆରମ୍ଭ କରିଥିଲେ ପ୍ରଥମ କରି ବିଶ୍ୱ ଯୋଗ ଦିବସ। ସେଥିରେ ବିଶ୍ୱର ବହୁତ ଗୁଡ଼ାଏ ଲୋକ ଯୋଗଦାନ କରିଥିଲେ। 2015 ଚାଲିଯାଉଛି, ଆଜି ଅଷ୍ଟମ ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ସରସ୍ୱତୀ ଶିଶୁ ମନ୍ଦିରରେ ଭବ୍ୟ ଭାବରେ ଚାଲିଛି ବିଶ୍ୱ ଯୋଗ ଦିବସ ପାଳନ।
3, 7ରେ ଏଡ଼ିକୁ ପଛକୁ ନେଇଯିବା। 7। ନେଇକି ନିଜ ସାମ୍ନାରେ ରଖିବା। 1।
ଆସନ୍ତୁ, ଆଜିକାର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଛନ୍ତି, ଏଠିକାର ଆୟୋଜକ ଅଛନ୍ତି, ସମସ୍ତଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଟିକେ ଦେବେ ଆଉ କ'ଣ କେମିତି କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି ସେ ବିଷୟରେ ଟିକେ କହିବେ।
ଅରୁଣ କୁମାର ନାୟକ।
ରଘୁ ଭାଇ ବହୁତ ସୁନ୍ଦର ଭାବରେ ଯୋଗର ମହତ୍ଵ ବିଷୟରେ ଆଲୋକପାତ କରିଥିଲେ।
ମୁଁ ମୁସ୍କୁଟି ହାଇସ୍କୁଲର ପ୍ରଧାନ ଶିକ୍ଷକ। ଘର ମୁଁ କାର୍ନିକୁଟି, ନର୍ଲା ନିକଟସ୍ଥ। ବାସ୍ତବିକ ଯେଉଁଟା ଅଛି ପୁରାଣରେ, ଶରୀର ମାଧ୍ୟମ ଧର୍ମ ସାଧନମ।
ବର୍ତ୍ତମାନ ଆମର ଯୋଗ ଅଭ୍ୟାସ ହେବ।
ତ ଶରୀର ଯଦି ଭଲ ନ ରହିବ, ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ।
ଭାଇଙ୍କୁ ଅନୁରୋଧ କରିବି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଏ ଯୋଗ ଭାରତର ଅତୀତ ସଂସ୍କୃତି। ଏ ଯୋଗ ଭାରତ ବର୍ଷର ହିଁ ସୃଷ୍ଟି ହେଇଛି, ଆରମ୍ଭ ହେଇଛି, ଜନ୍ମ ହେଇଛି। ତ ଏଇ ଯୋଗ ଦିବସ 8 ବର୍ଷ ହେଲା ଭାରତ ବର୍ଷରେ କାହିଁକି ସାରା ବିଶ୍ୱରେ ଗୋଟେ ଯୋଗ ଦିବସ ଜୁନ୍ 21କୁ ପାଳନ ହିସାବରେ ଗ୍ରହଣ କରାଯାଇଛି। ଆଉ ଏ 21 ତାରିଖ ଭାରତ ବାହାରେ ମଧ୍ୟ ଗୋଟେ ଆଦୃତ ହେଇଛି। ଆଉ ସ୍କୁଲ କଲେଜ ମାନଙ୍କରେ ମଧ୍ୟ, ଗାଁ ମାନଙ୍କରେ ମଧ୍ୟ ବର୍ତ୍ତମାନ ଯୋଗକୁ ଆଦରି ନେଇଛନ୍ତି।
ଯିଏକି ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ତଥା ଏ କାର୍ଯ୍ୟକ୍ରମର ଆୟୋଜକ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ଆଜ୍ଞା। କ'ଣ କେମିତି ଆୟୋଜନ କରିଛନ୍ତି?
ଆଜକୁ 8 ବର୍ଷ ତଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଭାରତବର୍ଷରେ ତଥା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସର ଯେଉଁ ମୂଳଦୁଆ ପଡ଼ିଥିଲା, ସେଇ ଅନୁସାରେ ଭାରତୀୟ ସଂସ୍କୃତି ପରମ୍ପରାକୁ, ଯୋଗକୁ ଉଜ୍ଜୀବିତ କରିବା ପାଇଁ ଆମ ବିଦ୍ୟାଳୟ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଆଧାରିତ ବିଦ୍ୟାଳୟ। ତା ଆଧାରରେ ଆମେ ଯୋଗମ ଶରଣମ ଗଚ୍ଛାମି ଏହାକୁ ପାଥେୟ କରି ଆମର ପ୍ରତିଦିନ ବିଦ୍ୟାଳୟର କାର୍ଯ୍ୟକ୍ରମରେ ମଧ୍ୟ ଏହାକୁ ଏକ ଅଂଶ ଭାବରେ ଆମେ ଗ୍ରହଣ କରିଛୁ, ଆମର ପାଠ୍ୟକ୍ରମରେ ମଧ୍ୟ ଗ୍ରହଣ କରିଛୁ। ତେଣୁ ଏ ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ ଅଛି, ଗୌରବର ସମୟ ଅଛି, ଏକ ବିଶିଷ୍ଟ ମୁହୂର୍ତ୍ତ ଅଛି। ଏହି ମୁହୂର୍ତ୍ତକୁ ଆହୁରି କିଭଳି ଭାବରେ ଆମେ ପୁଲକିତ ଅନୁଭବ କରି ଏହି କାର୍ଯ୍ୟକ୍ରମକୁ କରିବୁ, ସେଥିପାଇଁ 7 ଦିନ ଆଗରୁ ଏହାର ସବିସ୍ତୃତ ଭାବରେ ଆମେ ତାର ବିଭିନ୍ନ ବିଷୟ ଉପରେ ଆଲୋଚନା କରି ସମସ୍ତ କାର୍ଯ୍ୟକର୍ତ୍ତା ଗୁରୁଜୀ ଗୁରୁମାଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ସମସ୍ତେ ଅଣ୍ଟା ଭିଡ଼ି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚେଷ୍ଟା
ଏଠି ଅନ୍ୟତମ ଅତିଥି କଳାହାଣ୍ଡି ସାଂସଦଙ୍କ ନର୍ଲା ପ୍ରତିନିଧି ପ୍ରଦୀପ କୁମାର ନାୟକ ମହୋଦୟ, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା କାର୍ଯ୍ୟ।
ତାର ଉଦ୍ଦେଶ୍ୟରେ ସ୍ୱାମୀ ରାମଦେବ ବାବା ଯେଭଳି ଭାବରେ ଆଜକୁ ପାଖାପାଖି 15ରୁ 20 ବର୍ଷ ହେବ ଭାରତ ବର୍ଷରେ, ସାରା ପୃଥିବୀରେ ଯେଭଳି ଭାବରେ ଯୋଗକୁ ପହଞ୍ଚାଇ ପାରିଲେ, ତାରି କ୍ରମରେ ତାରି ମାନେ ଯୋଗ ରାମଦେବ ବାବାଙ୍କର ମାନେ ଆଦର୍ଶ ଅନୁପ୍ରାଣିତ ହୋଇ ଭାରତର ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ଦେଶକୁ ଏହି ବାର୍ତ୍ତା ଦେଲେ ଏବଂ ସେଇ ଦିନଠାରୁ ଜୁନ୍ 21କୁ ଆମେ ବିଶ୍ୱ ଯୋଗ ଦିବସ ହିସାବରେ ପାଳନ କରୁଛୁ। ଏବଂ ଆଶା କରୁଛି ଏ ଯୋଗ ଦିବସ ଅବସରରେ ସମସ୍ତେ ମାନେ ନିରୋଗ ରହିବେ ଏବଂ ସାରା ବିଶ୍ୱବାସୀଙ୍କ ପାଇଁ ଶାନ୍ତି ପ୍ରତିଷ୍ଠା ହେବ। ଏହି ବାର୍ତ୍ତା ଆମେ ଦେବା ପାଇଁ ଆଜି ଚାହୁଁଛୁ।
ଶୁଣୁଥିଲେ ସାଂସଦ ପ୍ରତିନିଧି ପ୍ରଦୀପ କୁମାର ନାୟକ ମହୋଦୟଙ୍କ ସିଧାସଳଖ ପ୍ରତିକ୍ରିୟା। ଆଜିର ମୁଖ୍ୟ ଅତିଥି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଅରୁଣ କୁମାର ନାୟକ ମହୋଦୟ, ଯିଏକି ମୁସ୍କୁଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ସେ
ସରସ୍ୱତୀ ଶିଶୁ ମନ୍ଦିର ନର୍ଲାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଏକ ବିସ୍ତୃତ ପ୍ରସ୍ତୁତ କରାଯାଇଛି। ଆମ ପୂର୍ବରୁ 8 ବର୍ଷ ତଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରୟାସ କରିଥିଲେ, ଭାରତରେ ଯୋଗର ଯେଉଁ ବିସ୍ତାର ପାଇଁ ପୃଥିବୀ ଦରବାର ଯେଉଁ ଉପସ୍ଥାନ କରିଥିଲେ, ତାକୁ ସାରା ବିଶ୍ୱ ଆଜି ଗ୍ରହଣ କରିଛି। ଯୋଗ ଦ୍ୱାରା ସବୁକିଛି ମାନେ ବିଭିନ୍ନ ପ୍ରକାର ରୋଗ ସବୁ ସୁସ୍ଥ ହୋଇପାରୁଛି। ତେଣୁ ଏହି ଅବସରରେ ଆମର ଶିଶୁ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ, ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ।
ଶୁଣୁଥିଲେ ଯେ ଶିଶୁ ମନ୍ଦିରରେ ଶିକ୍ଷା ସାଙ୍ଗକୁ ଏଇ ଯେଉଁ ଯୋଗଟାକୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ଏଠୁ ଯେଉଁ ଅତିଥି ଆସିଛନ୍ତି ତଥା କାର୍ଯ୍ୟକର୍ତ୍ତାମାନଙ୍କର ସମାଜ ପ୍ରତି ମେସେଜ ଯାଉଛି, ଯଦି ଆମେ ସୁସ୍ଥ ରହିବା ତାହେଲେ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗକୁ ଯୋଗଟାକୁ ମଧ୍ୟ ଓତପ୍ରୋତ ଭାବରେ ନିଜର ଦୈନନ୍ଦିନ ଜୀବନରେ ସଂଯୁକ୍ତ କରିବା, ଏହା ହିଁ ମୁଖ୍ୟ ମେସେଜ ଯାଉଛି। ଆଉ ସମସ୍ତଙ୍କୁ ଅନୁରୋଧ ବି କରାଯାଉଛି ଏ ଯୋଗଟାକୁ ଜୀବନ ସାରା ନିଜର ଜୀବନଶୈଳୀରେ ମଧ୍ୟ ସାମିଲ କରିବା ପାଇଁ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ନମସ୍କାର ସ୍ଥିତି ଉପରେ ସିଧା।